ସ୍ୱର୍ଗତ ବିରକିଶ୍ୱୋର ରାଉତଙ୍କର ଦ୍ୱାଦଶାହରେ ଯେଉଁ ସ୍ମୃତିଚାରଣ ସଭା ହେଉଥିଲା, ସେଥିରେ ଆମେ ଆସିଥିଲୁ। ତାଙ୍କର ସମାଜ ପାଇଁ ଥିବା ଅବଦାନ ଏବଂ ସେ ଜଣେ ସ୍ନେହୀ ଦରଦୀ ମଣିଷ ଥିଲେ। ମଣିଷ ତିଆରି କରିଛନ୍ତି ଅନେକ ମଣିଷ ତାଙ୍କ ଜୀବଦଶାରେ। ତାଙ୍କର ଛାତ୍ରମାନେ, ଯୁବକମାନେ ଆଜି କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ସବୁ ହେଇଛନ୍ତି। ଆଉ ତାଙ୍କ ପରିବାରର ସବୁ ପିଲାମାନେ ମଧ୍ୟ ଏକନିଷ୍ଠ ଏବଂ କି ସଫଳ ମଣିଷ ଗଢ଼ି ପାରିଥିଲେ ବିରକିଶ୍ୱୋର ସାର୍। ସମାଜ ପାଇଁ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ ଥିଲା। 82 ବର୍ଷ ବୟସରେ ତାଙ୍କର ଦେହତ୍ୟାଗ ଯେଉଁ ହେଇଛି ଆଜି, ତାଙ୍କର ଅମର ଆତ୍ମା କେମିତି ଶାନ୍ତିରେ ରହୁ, ପିଲା ପରିବାର ସମସ୍ତଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏବଂ ବାପାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲନ୍ତୁ, ଏତିକି ମୋର ନିବେଦନ। ଧନ୍ୟବାଦ, ନମସ୍କାର।
କୁଞ୍ଜବିହାରୀ ରାଉତ ସ୍ୱର୍ଗତ ବିରକିଶ୍ୱୋର ରାଉତଙ୍କର ମଧ୍ୟମ ପୁତ୍ର। ଏଭଳିଆ ବ୍ୟକ୍ତିତ୍ୱକୁ ପିତା ହିସାବରେ ପାଇବା ମୁଁ ଭାବେ ଇଏ ଗୋଟେ ବଡ଼ ଆଶୀର୍ବାଦ ଆଉ ସୌଭାଗ୍ୟ ମଧ୍ୟ। ଆଜି ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ପିଲାଟି ଦିନରୁ ଆଙ୍ଗୁଠି ଧରି ବାଟ ଚାଲିବା ସାଙ୍ଗେ ସାଙ୍ଗେ ଜୀବନର ବାଟ କେମିତି ଚାଲିବ ଇଏ କଥା ସେ ଯଥେଷ୍ଟ ମୋତେ ଶିଖେଇଛନ୍ତି। ମାନବିକତା, ଜୀବନର ମୂଲ୍ୟବୋଧ ଆଉ ଜୀବନର ସଫଳତାରେ ପହଞ୍ଚିବାର କଳା ମୁଁ ତାଙ୍କଠୁ ଶିଖିଥିଲି। ଆଜି ତାଙ୍କରି ଠାରୁ ଶିଖିଥିବା ସଂସ୍କାର, ମାନବିକତା ଆଜି ମୋତେ ଏଇ ପଦରେ ପହଞ୍ଚେଇଛି। ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ ଆଉ ଏଇଭଳିଆ ବ୍ୟକ୍ତିତ୍ୱଙ୍କର ସବୁବେଳେ ପୁତ୍ର ହେଇ ଜନ୍ମ ହେବାର ମୁଁ ଆଶା ଆଉ ଆକାଂକ୍ଷା ରଖୁଛି ଏବଂ ଜଗନ୍ନାଥଙ୍କ ପାଦ ତଳେ ପ୍ରାର୍ଥନା କରୁଛି।
କୁମାର ଜେନା, ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଏହି ପଞ୍ଚାୟତ, ଯେଉଁ ପଞ୍ଚାୟତର ଜଣେ ବର୍ଷିୟାନ ଶିକ୍ଷକ ନେତା, ଜଣେ ସମାଜର ଆଗଧାଡ଼ିର ମଣିଷ, ମାନବିକ ମୂଲ୍ୟବୋଧର ଚରମ ଶୀର୍ଷରେ ପହଞ୍ଚିଥିବା ଏକ ଉତ୍ତୁଙ୍ଗ ବ୍ୟକ୍ତି ସ୍ୱର୍ଗତ ବିରକିଶ୍ୱୋର ରାଉତ, ଯେଉଁ ପଞ୍ଚାୟତରେ ଜନ୍ମ, ଏ ନିକିରି ପଞ୍ଚାୟତ ହେଉଛି ମୋର ଘର। ଦୀର୍ଘ 4 ଦଶନ୍ଧି ପ୍ରାୟ କେନ୍ଦ୍ରାପଡ଼ା ବ୍ଲକର କଂସାର ସାହସପୁର ଠାରୁ ଆରମ୍ଭ କରି ଆମର ଏକ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚରପଡ଼ାଠାରେ ଦୀର୍ଘଦିନ ଶିକ୍ଷକତା କରି ଏ ସମାଜରେ ସାଜିଥିଲେ ଭିନ୍ନ ଏକ ବିଶ୍ୱକର୍ମା, ଯାହାଙ୍କର ସେଇ ଶିକ୍ଷାଦାନ ସ୍ପର୍ଶରେ ଆମର ଚରପଡ଼ା ପ୍ରାଥମିକ ବିଦ୍ୟାଳୟଟି କେବଳ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ଏକ ସ୍ୱତନ୍ତ୍ର ବିଦ୍ୟାଳୟର ସ୍ଥାନ ପାଇଥିଲା। ବୋଧ ହୁଏ ଯେତିକି ମୁଁ ଜାଣିଛି, ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା ଲାଭ କରି ଭାରତବର୍ଷ ବାହାରେ ହଜାର ହଜାର ଛାତ୍ର ଆଜି ସ୍ୱତନ୍ତ୍ର ପରିଚୟର ସ୍ୱୀକୃତି ଆଙ୍କି ପାରିଛନ୍ତି। ଏହି ସ୍ୱର୍ଗତ ବିରକିଶ୍ୱୋର ରାଉତଙ୍କ ପରି ଆଦର୍ଶ ଶିକ୍ଷକ ଭଗବାନ ଗୁରୁଜୀ, ବୃନ୍ଦାବନ ଗୁରୁଜୀ, ମହେଶ୍ୱର ଗୁରୁଜୀ ଏବଂ ଗଙ୍ଗାଧର ଗୁରୁଜୀ, ଏମିତି ମନେ ହୁଏ ଇଏ ଥିଲା ଓଡ଼ିଶାର ଗୋପବନ୍ଧୁଙ୍କର ଭିନ୍ନ ଏକ ସତ୍ୟବାଦୀ ବନବିଦ୍ୟାଳୟ ପରି, ଯେଉଁଠି ବିଦ୍ୟାଳୟକୁ ଆକର୍ଷଣ କରିଥିଲା ଅଭିଭାବକ, ଆମ ଅଞ୍ଚଳ ଛାତ୍ରଛାତ୍ରୀ ସମସ୍ତଙ୍କୁ। ଶହ ଶହ ଛାତ୍ରଛାତ୍ରୀ ପ୍ରତିବର୍ଷ ଏହି ବିଦ୍ୟାଳୟରୁ ପାଠ ପଢ଼ିବାକୁ ଆସୁଥିଲେ ଏବଂ ଉତ୍ତୀର୍ଣ୍ଣ ହୋଇ ସେ ମଧ୍ୟ ନିଜର ପରିଚୟର ପ୍ରତିଛବି ଆଜି ସମଗ୍ର ବିଶ୍ୱରେ ଆଙ୍କି ପାରିଛନ୍ତି। ଆଜି ସେଇ ପୂଜ୍ୟ ପରମ ଗୁଣାଙ୍ଗୁରୁ ସ୍ୱର୍ଗତ ବିରକିଶ୍ୱୋର ରାଉତଙ୍କ ଦ୍ୱାଦଶ ଅବସରରେ କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ସଂସଦ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା, ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଓଡ଼ିଶାର ବରେଣ୍ୟ ରାଜନେତାଙ୍କ ଠାରୁ ଆରମ୍ଭ କରି ସାହିତ୍ୟିକ, ଶିକ୍ଷକ, ବିଭିନ୍ନ ସଂଗଠନର ନେତୃତ୍ୱ, ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ, ସୁଧୀଜନ ଶହ ଶହ ଆକାରରେ ଯୋଗ ଦେଇଛନ୍ତି।